ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କିଡ୍ସ ଫନ୍ ଲର୍ଣ୍ଣିଂ ଚ୍ୟାନେଲକୁ। ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା, ଆମ ସମସ୍ତଙ୍କ ଘରେ ଛୋଟ ପିଲା ଅଛନ୍ତି। ସେମାନେ ସାଧାରଣତଃ 2.5 ଇୟର୍ସ କିମ୍ବା 3 ଇୟର୍ସରେ ସ୍କୁଲ ଯିବା ଷ୍ଟାର୍ଟ କରନ୍ତି। ତ ଆମେ ମମିସ୍ ମାନଙ୍କ ପାଇଁ ବହୁତ ଟେନସନ୍ ଥାଏ କି ପିଲାଟି ସ୍କୁଲ ଯିବା ପୂର୍ବରୁ ଘରେ କିଛି ଲେଖିବା ଶିଖିଯାଉ। ତ ସେଥିପାଇଁ ଆମେ ପେନ୍, ପେନସିଲ୍, ପେପର ଧରିଦେଉ, କହୁ ଲେଖୁ। ତ ସେମିତି ତ ପିଲାଟି କିଛି ଶିଖିପାରିବ ନାହିଁ। ଏଇ ଭିଡ଼ିଓରେ ମୁଁ କିଛି ଟ୍ରିକ୍ସ ଆଣ୍ଡ ଟିପ୍ସ ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ପିଲାଟି ଅତି ସହଜରେ ଲେଖିବା ଆରମ୍ଭ କରିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓଟିକୁ। ଆମେ ତାଙ୍କୁ ତାଙ୍କ ପସନ୍ଦ ମୁତାବକ କିଛି colour pen, pencil, pen, cutter, rubber और ଏଇ କଲର କ୍ରେନ୍ସ ଯାକୁ ତାଙ୍କୁ ଦେବା। ତାଙ୍କ ଇଚ୍ଛା ଅନୁସାରେ ସେ କ'ଣ ଯେଉଁଟା ବି ପସନ୍ଦ କରିବେ ସେଇଗୁଡ଼ିକ ଭିତରୁ, ସପୋଜ ସିଏ ପସନ୍ଦ କଲେ ସ୍କେଚ୍ ପେନ୍, ତ ତାଙ୍କୁ ଗୋଟେ ପେପର ଦେବେ ସ୍କୁଲ ଯିବା ପୂର୍ବରୁ। ସ୍କୁଲ ଯିବାର 1 ମନ୍ଥ ପୂର୍ବରୁ ତାଙ୍କ ଉପରେ କିଛି ପ୍ରେସର ପକେଇବେନି। ତ ଏମିତି ଗୋଟେ ପ୍ଲେନ୍ ପେପର ଦେବେ ଆଉ ତାଙ୍କ ପସନ୍ଦ ମୁତାବକ ପେନ୍, ପେନସିଲ୍, କଲର ପେନ୍ ଯେକୌଣସି ବି ଜିନିଷ ଦେଇ ତାଙ୍କୁ କହିବେ ଲେଖିବା ପାଇଁ। ତ ସିଏ ତାଙ୍କ ଇଚ୍ଛା ଅନୁସାରେ ଯେକୌଣସି ବି ଡ୍ର କରିବେ। ସିଏ ପ୍ରଥମେ ଗାରେଇବା ଆରମ୍ଭ କରିବେ। ତ ଆପଣ ଜାଣିବା ଦରକାର, ସେ ଗାରେଇଲା ମାନେ ତାଙ୍କୁ ପେନ୍ ପେନସିଲ୍ ଧରିବା ଶିଖୁଛନ୍ତି ସେ। ତ ପ୍ରଥମେ ଗୋଟେ ପିଲାଟି ପେନ୍ ପେନସିଲ୍ ଧରିବା ଶିଖିବ, ତା ମାନେ ନୁହେଁ ଯେ ସେ ପ୍ରଥମେ ସ୍କୁଲ ଯାଉ ଯାଉ ଲେଖିବା ଶିଖିଯିବ। ସେ ପ୍ରଥମେ ପେନ୍ ପେନସିଲ୍ ଧରିବା ଶିଖିବ, ତାପରେ ଲାଇନ୍ ଡ୍ର କରିବା ଶିଖିବ। ତ ଆମେ ତାଙ୍କ ପସନ୍ଦ ମୁତାବକ ଯଦି ତାଙ୍କ ଅନୁସାରେ ଜିନିଷ ଦେବା ଆଉ ତ ସେ ଲେଖିବା ଆରମ୍ଭ କରିବେ। ଏମିତି କିଛି 3-4 ଦିନ ସେ ଡ୍ର କରୁ। ଡ୍ର କରିଲେ ତାର ଏ ଆଙ୍ଗୁଠିଟି ଷ୍ଟ୍ରେନ୍ଥ ହବ। ତ ଷ୍ଟ୍ରେନ୍ଥ ହେଲେ ସେ ଲେଖିବା ଧରିବା ଶିଖିବ ପେନ୍ ଆଉ ପେନସିଲକୁ। ସେକେଣ୍ଡ, ତା ଉପରେ କୌଣସି ପ୍ରେସର କିମ୍ବା ଚାପ ପକେଇବେନି କି ଯେ ତୁ ABCD ଲେଖିବା ଆରମ୍ଭ କରେ, କୌଣସି ନାହିଁ। ସେ ଯେତେବେଳେ ଇଚ୍ଛା କରିବ, ଯୋଉ ଟାଇମିଂରେ ଇଚ୍ଛା କରିବ, ସେ ତା ଇଚ୍ଛା ଅନୁସାରେ ଗୋଟେ ପେନ୍ ପେପର ଦେଇଦେବେ, ସେ ତା ଇଚ୍ଛା ଅନୁସାରେ ଡ୍ର କରୁ, ଯେକୌଣସି ଜିନିଷ ଡ୍ର କରୁ। ସେ କିଛି ବାଧ୍ୟତାମୂଳକ ନାହିଁ ଯେ ସେ ଲେଖିବା ଆରମ୍ଭ କରିବ କିମ୍ବା ଲାଇନ୍ ଡ୍ର ଆରମ୍ଭ କରିବ। ସେ କୌଣସି ଜିନିଷ ବି ଲେଖିବା, ସେ ପ୍ରଥମେ ପିଲା ଗାରେଇବା ଆରମ୍ଭ କରିବେ, ତାଙ୍କ ଇଚ୍ଛା ଅନୁସାରେ ଗାରେଇବା ସେ ଶିଖନ୍ତୁ। ତୃତୀୟ, ତାଙ୍କ ଉପରେ କୌଣସି ଚାପ ପକେଇବେନି କିମ୍ବା ତାଙ୍କୁ ଶିଖେଇବେନି ଯେ ABCD ଲେଖ, 1 2 ଲେଖ, କିଛି ଲାଇନ୍ସ ଡ୍ର କରେଇବା ଲେଖ, ଏସବୁ କିଛି ବି ଚାପ ପକେଇବେ ନାହିଁ। ଫୋର୍ଥରେ, ତାଙ୍କୁ ଏନକରେଜ କରିବେ। ସେ ଯାହା ବି ଡ୍ର କରୁଛନ୍ତି, ୱା ବଢିଆ ହେଇଛି, ଏଟା କେମିତି କଲୁ, ଏଟା କେମିତି କଲୁ, ଏଟା ତ ଫୁଲ ଭଳିଆ ହେଇଛି, ଏଟା କେମିତି ହେଲା, ଏମିତି ଏନକରେଜ ତାଙ୍କୁ କରେଇଲେ ତାଙ୍କ ଇଣ୍ଟରେଷ୍ଟ ବଢିବ। ଫିଫ୍ଥରେ, ପିଲାମାନଙ୍କୁ ଯେକୌଣସି ଇଲେକ୍ଟ୍ରୋନିକ ଡିଭାଇସ୍ ଠାରୁ ଦୂରରେ ରଖନ୍ତୁ, ଯେମିତିକି ମୋବାଇଲ, ଟିଭି, ଟ୍ୟାବଲେଟ୍ସ। ତ ଏଇସବୁ ଜିନିଷ ଯଦି ସେ ଧରିବା ଆଉ ଶିଖି ମାନେ ଥରେ ଷ୍ଟାର୍ଟ କଲେ ତ ତାଙ୍କୁ ଏସବୁ ଜିନିଷ ପସନ୍ଦ ଆସିବନି କି ସେ ତାଙ୍କୁ ଇଣ୍ଟରେଷ୍ଟ ବି ଆସିବନି। ତ ତାଙ୍କୁ ସେସବୁ ଜିନିଷରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି କିଛି ଦିନ ଡ୍ର କରିବା ପରେ ତାଙ୍କୁ ଆପଣ ଗୋଟେ ଗୋଲ କରିବେ। ତ ତାଙ୍କୁ କହିବେ ଏ ଭିତରେ କଲର କରିବ। ତ ସେମାନେ କ'ଣ କରିବେ, କଲର କରିବା ଶିଖିବେ। କଲର କରିବା ପାଇଁ ଏମିତି ହେଲେ କ'ଣ ତାଙ୍କୁ ଜଣା ପଡ଼ିବ ସେ କୋଉ ସର୍କଲ ଭିତରେ କଲର କରିବେ, କାରଣ ଲିମିଟେସନ ହେଉଛି ଏତିକି ଭିତରେ, ଏଇ ସର୍କଲରୁ ଏଇ ସର୍କଲ ଭିତରେ ସେ କଲର କରିବା ଶିଖିବେ, ସେ ତା ବିୟଣ୍ଡ ଯାଇପାରିବେ ନାହିଁ। ତ ସେ ଏଇଠି କଲର କରିବା ଶିଖିଲେ, କଲର ଡ୍ର କରିବା ଶିଖିଲେ ଯେ କେମିତି କଲର କରିବେ ଆଉ କେତେ ଲିମିଟ ଭିତରେ ସେ କଲର କରିବା ଶିଖିବେ, ତାହେଲେ ଯାଇକି ସେ ଜାଣିପାରିବେ। ତ ଏଇଠି ତାଙ୍କୁ କଲର କରିବା ଶିଖେଇବେ, ଆ ବିୟଣ୍ଡ ଯିବ ନାହିଁ। ତାପରେ ତାଙ୍କୁ ଶିଖେଇବେ, ଆପଣ ଗୋଟେ ଡ୍ରଇଂ କରିବେ, ସ୍କାଏ କରିବେ, ତାଙ୍କୁ କହିବେ ବର୍ଷା। ଏମିତି ହେଲେ କ'ଣ, ଏଇଟା ହେଉଛି ଆମ ABCD ଶିଖେଇବା ପୂର୍ବରୁ ଏସବୁ ହେଉଛି ଷ୍ଟାଣ୍ଡିଂ ଲାଇନ୍ସ। ସେମାନେ ଜାଣିପାରିବେ ଷ୍ଟାଣ୍ଡିଂ ଲାଇନ୍ସ କ'ଣ। ତାଙ୍କୁ ଏଇଟା କହିବେ ଯେ ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍ସ ଆଉ ବର୍ଷା, ଏମିତି ବର୍ଷା ହୁଏ। ତ ତ ସେ ଜାଣିପାରିବ ଗୋଟେ ପିଲା ବର୍ଷା ଆକାରରେ ସେ ଷ୍ଟାଣ୍ଡିଂ ଲାଇନ୍ ଲେଖିବା ଶିଖିଦେଲା। ତାପରେ ଆପଣ ଡ୍ର କରିବେ, ଗୋଟେ ମାଛ ଡ୍ର କରିବେ, କହିବେ ପାଣି କର। ତ ଏଇଟା ହେଉଛି ସ୍ଲିପିଂ ଲାଇନ୍ସ। ABCD ଶିଖିବା ପୂର୍ବରୁ ଏ ଲାଇନ୍ସ ସ୍କୁଲରେ ଶିଖାଯିବ। ତ ଆମେ ତାକୁ ଘରେ ଶିଖେଇଦେଲେ ତାକୁ ସ୍କୁଲରେ ଇଜି ଆଉ ସେ ଇଜିଲି କ୍ୟାପଚର କରିବା ଶିଖିଯିବ। ଏଇଟା ହେଉଛି ସ୍ଲିପିଂ ଲାଇନ୍ସ। ତାକୁ ଯଦି ଏସବୁ ଜିନିଷ ଆମେ ଘରେ ଶିଖେଇକି ଛାଡ଼ିବା, ତାହେଲେ ତାକୁ ସ୍କୁଲରେ ଇଜି ହେବ। ତ ଇଏ ସିଏ ସ୍ଲିପିଂ ଲାଇନ୍ସ, ଷ୍ଟାଣ୍ଡିଂ ଲାଇନ୍ସ ଶିଖିଦେଲା। ତାପରେ ଆପଣ ତାକୁ ଲାଇନ୍ ଡ୍ର କରିକି ଆପଣ ନିଜେ ଗୋଟେ ଡଟ୍ ଦେବେ, ଏଇଠି ଗୋଟେ ଡଟ୍ ଦେବେ, ତାକୁ ଲାଇନ୍ ଶିଖେଇବେ। ଏଇଟା ହେଉଛି ଷ୍ଟାଣ୍ଡିଂ ଲାଇନ୍ସ, କାରଣ ଷ୍ଟାଣ୍ଡିଂ ଲାଇନ୍ସ ସେ ଅଲରେଡ଼ି କରିଛି, ତାକୁ ଏଇଟା ଧରିବା ଇଜି ହେବ। ତାକୁ ଏମିତି ଡ୍ର କରିବେ, ସ୍ଲିପିଂ ଲାଇନ୍ସ। ଏସବୁ ଶିଖିଲେ ସେ ABCD easily ଶିଖିପାରିବ। ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ ଶିଖିଲେ ପ୍ରଥମେ ତାକୁ ABCD C D E F line ଅନୁସାରେ ତାକୁ ଶିଖେଇବେନି। ତାକୁ ପ୍ରଥମେ E standing lines, sleeping lines, sleeping lines, sleeping lines, F standing lines, sleeping lines, sleeping lines, standing lines, sleeping lines, sleeping lines, E F I L standing lines, sleeping lines, standing line, sleeping lines, E F I L T। ଏସବୁ ଶିଖିଲେ ତାକୁ ଇଜିଲି ସେ କ୍ୟାପଚର କରିନେବ ସ୍କୁଲରେ। ତାପରେ ଏଇ ଶିଖେଇଲା ବେଳକୁ ତାକୁ ଏମିତି ଡ୍ର କରିବେ ଅଲଗା ଅଲଗା କଲର୍ ଦେଇକି, ତାକୁ ଇଜି ହେବ, ସେ ଜାଣିପାରିବ କେମିତି ଏଇଟା ସେ ଶିଖିବ। ତ ସେ ଜାଣିପାରିବ ଏଇଟା ଗୋଟେ ଲାଇନ୍, ଏଇଟା ଗୋଟେ ଲାଇନ୍ ଆଉ ଏଇଟା ଗୋଟେ ଲାଇନ୍। ସେ ଇଜିଲି ଏଟାକୁ କ୍ୟାପଚର କରିନେବ। ତ ମମିସ୍ ମାନେ, ଆଜିର ଏଇ ଭିଡ଼ିଓଟିକୁ ଆପଣଙ୍କୁ କେତେ ଦୂର ହେଲ୍ପଫୁଲ୍ ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।